ରଜ ମାନେ ପିଠା ହବ ଆଉ ତା ସହିତ ଘୁଗୁନି କେମିତି ନ ହବ? ଆଜି ମୁଁ ଆପଣଙ୍କ ପାଇଁ ବିନା ପିଆଜ ରସୁଣର ଘୁଗୁନି, ଆଉ ତା ବି ବହୁତ କମ୍ ସମୟରେ ଆଉ ବହୁତ ହି ଟେଷ୍ଟି ରହିବ। ଆପଣ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ହଉ, ଆଉ ଏଥର ତ ସୋମବାର ବି ରଜ ପଡ଼ୁଛି, ତ ବିନା ପିଆଜ ରସୁଣରେ ଆପଣ ବହୁତ ହି ବଢ଼ିଆ ଘୁଗୁନି ପ୍ରସ୍ତୁତ କରିପାରିବେ। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ତ ଦେଖନ୍ତୁ, ପ୍ରଥମେ ଘୁଗୁନି ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କରିଛି, ଘୁଗୁନି ମଟରକୁ ମୁଁ ରାତିରୁ ବତୁରେଇକି ରଖିଥିଲି। ଆଉ ଯଦି ଆପଣ ରାତିରେ କରିବାକୁ ଚାହୁଁଛନ୍ତି, ତ ସକାଳୁ ବତୁରେଇ ଦେବେ, ରାତିରେ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ତାକୁ ପ୍ରେସର କୁକରରେ ଦେଇକି ଏବେ ଆପଣ ପାଣି ତା ଦେହରେ ଦେବେ, ଯେମିତିକି ଏଇ ମଟର ଭଲ ଭାବରେ ବୁଡ଼ି ହେଇପାରିବ। ଏଇ ସମୟରେ ଦେଖନ୍ତୁ, ଯେଉଁମାନେ ଆଳୁ ଆଗରୁ ସିଝେଇକି ନ ରଖିଥିବେ, ତ ଆଳୁକୁ ଚୁନା ଚୁନା କରି କାଟିକି ଏଇ ସମୟରେ ଆପଣ ଦେଇପାରିବେ। କିନ୍ତୁ ମୁଁ ଆଳୁ ଅଲରେଡ଼ି ସିଝେଇକି ରଖିଛି, ଯେଉଁଟାକି ମୁଁ ଲାଷ୍ଟକୁ ଦେବି, ଆପଣଙ୍କୁ ଦେଖେଇବି। ଏବେ ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଆଉ ତା ଦେହରେ ଦେଖନ୍ତୁ, ମୁଁ ଏମିତି ତେଜପତ୍ର ଦେଉଛି ଆଉ ଲବଙ୍ଗ, ଡାଲଚିନି ଆଉ ଗୋଟେ ଗୁଜୁରାତି ଏମିତି ଦେଉଛି, ଯାହାଦ୍ୱାରା କି ଘୁଗୁନିର ବାସ୍ନା ବହୁତ ହି ବଢ଼ିଆ ହେବ। ତାପରେ ପ୍ରେସର କୁକରରେ ଆପଣ ପ୍ରେସର କୁକରର 3ରୁ 4ଟି ସିଟି ଦେବେ। ଆଉ ଯଦି ଆପଣ ବତୁରେଇଲା ବେଳେ ଟିକେ ଖାଇବା ସୋଡ଼ା ଦେଇ ଦେଉଛନ୍ତି, ତାହେଲେ ଆହୁରି କମ୍ ପ୍ରେସର କୁକର ସିଟିରେ ହେଇଯିବ। ତ ଦେଖନ୍ତୁ, ମୁଁ ଆଳୁ ଦମ କରିବା ପାଇଁ ଆଳୁ ସିଝେଇକି ରଖିଥିଲି, ତ ସେଇ ଆଳୁ ମୁଁ ଏବେ ୟୁଜ୍ କରିବି। କିନ୍ତୁ ଆପଣ ଯଦି ଘୁଗୁନିରେ ଆଳୁ ପକେଇ ନଥିବେ, ତ ଏଇ ସିଝେଇଲା ବେଳେ ହିଁ ଆଳୁକୁ କାଟିକି ଆପଣ ଚୋପା ଛଡ଼େଇକି ଦେଇପାରନ୍ତି କିମ୍ବା ଚୋପା ଲଗା ଆଳୁ ଦେଇପାରନ୍ତି। ଏବେ ଦେଖନ୍ତୁ, ମୁଁ କ'ଣ କରୁଛି, ଗୋଟେ ଭଜା ମସଲା ପାଇଁ ଆମର ଜିରା ଲଙ୍କା ଗୁଣ୍ଡ ହିଁ ମୁଁ ପ୍ରସ୍ତୁତ କରୁଛି। ଆଉ ଏଥିରେ କୌଣସି ଭଜା ମସଲା ଦେଉନି, କାରଣ ଭଜା ମସଲା ଦେଇକି ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ଘୁଗୁନିର ରେସିପି ପ୍ରସ୍ତୁତ କରିଛି। ଆଉ ଏବେ ଦେଖନ୍ତୁ, ମୁଁ ନେଉଛି ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଏଥିରେ ଧନିଆ ପାଉଡ଼ର, ଆଉ ଗୋଟେ ଚାମଚ ନେଉଛି ନାଲିଆ ଲଙ୍କା ପାଉଡ଼ର, ମାନେ କାଶ୍ମୀରୀ ଚିଲି ପାଉଡ଼ର। ତା ଦେହରେ ଟିକେ ପାଣି ଦେଇକି ତାର ଘୋଳ ପ୍ରସ୍ତୁତ କରିଦେବା। କଡ଼େଇରେ ଏବେ ରିଫାଇନ୍ ତେଲ ଦେଇକି ତା ଦେହରେ ମୁଁ ଜିରାର ଛୁଙ୍କ ଦେଉଛି, ଆଉ ତା ଦେହରେ କିଛିଟା ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଇକି ଟମାଟୋ, ଗୋଟେ ଟମାଟୋକୁ କୋରିକି ଦେଇ ଦେଉଛି। ଆଉ ତାପରେ ଆମେ ଯେଉଁ ଘୋଳ ପ୍ରସ୍ତୁତ କରିଥିଲେ, ସେଇ ଘୋଳ ଦେଇଦେବା। ଦେଖିପାରୁଛନ୍ତି କେତେ ସହଜ ଉପାୟରେ ହେଉଛି, ଆଉ କିଛି ବି ମସଲାର ଆମର କୌଣସି ଚାରମଗଜ କିମ୍ବା କୌଣସି ମସଲାର ଆବଶ୍ୟକତା ନାହିଁ। ଏବେ ଆପଣ ସ୍ୱାଦ ଅନୁସାରେ ତା ଦେହରେ ଲୁଣ ଦେଇକି ତାକୁ ଭଲ ଭାବରେ କଷିବେ, ଯେମିତିକି ମସଲାରୁ ତେଲ ଛାଡ଼ିଯିବ ଆଉ ଭଲ ଭାବରେ କଷି ହେଇଯିବ। ତ ଏବେ ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଦେଇଦେବା ଆମର ଯେଉଁ ଘୁଗୁନି ମଟରକୁ ଆମେ ସିଝେଇକି ରଖିଥିଲେ, ସେଇ ଘୁଗୁନି ମଟର ଦେଇଦେବା। ଆଉ ଘୁଗୁନି ମଟର ଦେଇସାରିଲା ପରେ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଫୁଟେଇବା। ଆଉ ଫୁଟେଇବା ସମୟରେ ଯେଉଁ ଆଳୁକୁ ମୁଁ ସିଝେଇକି ରଖିଥିଲି, ସେଇ ଆଳୁକୁ ମୁଁ ହାତରେ ଭାଙ୍ଗିକି ଦେଖନ୍ତୁ ଉପରେ ପକେଇଦେଲି, ଯାହାଦ୍ୱାରା କି ଆମର ତରକାରୀ ବହଳିଆ ହେବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଆମର ଘୁଗୁନି କେତେ ବଢ଼ିଆ ଭାବରେ ଫୁଟିକି ରେଡ଼ି ହେଇଗଲାଣି। ଉପରେ ଗରମ ମସଲା ହାଫ୍ ଚାମଚ ଦେଇଦେବା। ଆଉ ଏବେ ଆପଣ ଦେଇଦେବେ ଆମ୍ବ କଷି ଅଦା। ଆମ୍ବ କଷି ଅଦା ଉପରେ ଦେଇଦେଲେ ଘୁଗୁନିର ସ୍ୱାଦ ଦ୍ୱିଗୁଣ ହେଇଯିବ। ଆଉ ଏଇ ଗରମ ମସଲାରେ ମୁଁ ଟିକେ ଡାଲଚିନିର ପରିମାଣ ଅଧିକ ଦେଇଛି, ଯାହାଦ୍ୱାରା କି ଏହାର ବାସ୍ନା ବହୁତ ହି ବଢ଼ିଆ ହେବ। ଆଉ ଫାଇନାଲି ଆମେ ଯେଉଁ ଜିରା ଲଙ୍କା ଗୁଣ୍ଡ କରିକି ରଖିଥିଲେ, ସେଇ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ଏଇ ସମୟରେ ଦେଇପାରନ୍ତି। ଉପରେ ଧନିଆ ପତ୍ର ଦେଇ ପୁରା ରେଡି କରିଦେଲି ଆମର ବିନା ପିଆଜ ରସୁଣ ଘୁଗୁନି, ଯାହାକି ରଜ ସଂକ୍ରାନ୍ତି ହଉ, ଯେକୌଣସି ପୂଜା ପର୍ବରେ ଜମିଯିବ। ତ ଆପଣ ଘରେ ନିହାତି ୟାକୁ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।